ବ୍ରିଜଗୋପାଳ କମ୍ପାନୀର ଅନିୟମିତତା ବିରୋଧରେ ମାଟିମାଆସଂଘର୍ଷ ସମିତିର ଗଣଧାରଣା। ଜାତୀୟ ରାଜପଥ 16 ନମ୍ବର ସମ୍ପ୍ରସାରଣ କାମ କରୁଥିବା ଠିକାଦାର ସଂସ୍ଥା ବ୍ରିଜଗୋପାଳ ନିର୍ମାଣ କମ୍ପାନୀ ବିରୋଧରେ ଅନିୟମିତତା ଅଭିଯୋଗ ଆଣି ସମାଜସେବୀ ତଥା ମାଟିମାଆସଂଘର୍ଷ ସମିତିର ସୋରର ସଭାପତି ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ସ୍ଥାନୀୟ ଲୋକେ କମ୍ପାନୀର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ କେତେକ ସ୍ଥାନରେ ପୋଲ ଫାଟିଯାଇଥିବା ସ୍ଥାନରେ ଜାତୀୟ ରାଜପଥ ଅଧିକାରୀମାନଙ୍କ ଦ୍ୱାରା ତଦାରଖ କରିବା, ରାସ୍ତା ନିର୍ମାଣ ସ୍ଥଳରେ ଡାଇଭର୍ସନ ସ୍ଥାନର ଉଭୟ ପାର୍ଶ୍ୱରେ ଜଗଳି ନିଯୁକ୍ତି କରିବା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବା, କମ୍ପାନୀ CSR ଫଣ୍ଡରେ ସ୍ଥାନୀୟ ଗ୍ରାମଗୁଡ଼ିକର ବିକାଶ କରିବା, କ୍ରସର ୟୁନିଟ୍ ପରିସରରେ ପରିବେଶ ସୁରକ୍ଷା କରିବା ପ୍ରଭୃତି ଉପସ୍ଥାପନା କରାଯାଇଥିଲା। ସୋର ତହସିଲଦାର, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଏବଂ କମ୍ପାନୀ ମ୍ୟାନେଜରଙ୍କ ଉପସ୍ଥିତିରେ ଏହି ସମସ୍ୟା ବାବଦରେ ଆଲୋଚନା କରାଯାଇଥିବା ସ୍ଥଳେ କମ୍ପାନୀ କର୍ତ୍ତୃପକ୍ଷ ଆଗାମୀ 30 ତାରିଖ ମଧ୍ୟରେ ଏହିସବୁ ସମସ୍ୟାଗୁଡ଼ିକର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସୋର ତହସିଲଦାରଙ୍କ ମାଧ୍ୟମରେ ଜାତୀୟ ରାଜପଥ ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ ପରେ ଅପରାହ୍ନ 4ଟା ସମୟରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଗଣଧାରଣାରେ ଅଶୋକ ଦାସ, ଗଣେଶ ଦାସ, ସୁବ୍ରତ ସାହୁ, ଶରତ ନାୟକ, ପୂଜା ତରେଇ, ପ୍ରଫୁଲ୍ଲ ନାୟକ, ସଞ୍ଜୟ ସାହୁ, ମାନସ ମହାପାତ୍ର, ସଞ୍ଜୟ ସାମଲ, ତପନ ଜେନା, ରାଜେଶ ବାରିକ, ମନୋରଞ୍ଜନ ବେହେରା, ସୁରେନ୍ଦ୍ର ମହାନ୍ତି, ବୁଦ୍ଧିରାମ ଘଡ଼େଇ, ଉପେନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଯେଉଁ ଅନଶନ କରିଛନ୍ତି କ'ଣ ପାଇଁ?
ଆଜି ଯେଉଁ ଏଇ ଯେଉଁ ଆମର NH କାମ ଚାଲୁଛି, ଏ ଯେଉଁ ବ୍ରିଜ ଗୋପାଳ କମ୍ପାନୀ ଅଛି, ଏ ଅନିୟମିତତା ପୁରା ଚାଲିଛି, ପୁରା ଆରମ୍ଭରୁ କରୁଛି। ପ୍ରତି ଯେଉଁ ପୋଲ ହେଇଛି ନିମ୍ନମାନର କାମ ହେଇଛି। ଗତକାଲି ସଦ୍ୟତମ ଉଦାହରଣ ଗୋଟେ ବ୍ରିଜ ତିଆରି ହେଇଥିଲା, ସେ ତାକୁ ଭାଇବ୍ରେଟର ମାରୁ ମାରୁ ସେ ଫାଟିକି କେନା କେନା ହେଇଯାଇଛି। ଆଉ ଯେ ନାଇକବନ୍ଧ ଛକରେ ଯେଉଁ ବ୍ରିଜ ତିଆରି ହେଇଛି, ସେଠି 3-4ଟି ପଞ୍ଚାୟତର ଲୋକ ସେ ରାସ୍ତା ଦେଇ ଯାଆନ୍ତି, ତାଙ୍କୁ ଡାଇଭର୍ସନ ବି ଦେଇନାହାନ୍ତି ଏବଂ 2-3ଟି ଘର ଅଛି, ତାଙ୍କୁ ରାସ୍ତା ପୁରା ବନ୍ଦ କରିଦେଇଛନ୍ତି, ଘରୁ ବାହାରି ପାରୁନାହାନ୍ତି। ଏଇଭଳି ଭିନ୍ନ ଭିନ୍ନ ସମୟରେ ଗତ 6 ମାସ ଭିତରେ ବହୁତ ଲୋକ ଆଙ୍କର କାମର ଅନିୟମିତତା ଯୋଗୁଁ ରାସ୍ତା ଠିକ୍ ଭାବରେ ରଖୁଛନ୍ତି, ଖୋଳିକି ପକାଇ ଦେଉଛନ୍ତି। ବହୁତ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଗତକାଲି ମଧ୍ୟ 3 ଜଣ ଆକ୍ସିଡେଣ୍ଟ ହେଇକି ହସ୍ପିଟାଲରେ ରହିଛନ୍ତି। ପ୍ରଦୂଷଣ ପୁରା ବହୁତ ମାତ୍ରାରେ ଚାଲିଛି, ମାନେ ପାଣି ଫାଣି କିଛି ଛିଞ୍ଚୁନାହାନ୍ତି। ଏଇଭଳି ବହୁତ ପ୍ରକାର ଅନିୟମିତତା ବିରୁଦ୍ଧରେ ଏବଂ ବିଶେଷ କରି CSR fund ଯେଉଁ ଲୋକାଲ ଡେଭଲପ ଅଞ୍ଚଳରେ ଡେଭଲପମେଣ୍ଟ କାମରେ ଲଗାଇବା କଥା, ଟଙ୍କାଟିଏ ବି କମ୍ପାନୀ ଏପର୍ଯ୍ୟନ୍ତ CSR fund ବାବଦରେ ଖର୍ଚ୍ଚ କରିନାହିଁ। ତେଣୁ ଏଇଭଳି ଭିନ୍ନ ଭିନ୍ନ ଦାବି ନେଇକି ଆମେ ଆସନ୍ତାକାଲିଠୁ ସକାଳଠୁ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଯତଦିନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି, ଏ ବ୍ରିଜ ଗୋପାଳ କମ୍ପାନୀକୁ ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଏ ବାବଦରେ ପ୍ରଶାସନ କିଛି ଷ୍ଟେପ୍ ନେଇଛି ନା ନେଇନି?
ପ୍ରଶାସନ କିଛି ଷ୍ଟେପ୍ ନେଇଛି ବୋଲି ଆମର ଧାରଣା ହେଉନାହିଁ, କାହିଁକିନା ଯେଉଁ କାମ ଅନିୟମିତ ଚାଲିଛି ପ୍ରଶାସନ ଦୃଷ୍ଟିଗୋଚରରେ ଚାଲିଛି। ପ୍ରଶାସନ କିଛି ତା ଭିତରେ ଧାରଣା ମାନେ ନେଇନାହିଁ, କିଛି କାମ ନେଇନାହିଁ।
ରାତିରେ ତା 4 ଦିନ ହେଲା ସେ ଛାତ ପଡ଼ିଥିଲା। କାଲି ରାତିରେ ତମେ ଆସିଲା ତା ଭାଇବ୍ରେଟର ମରା ତା ପାଖ ପୁଲଟା ଡାଇଭର୍ସନ ନାହିଁ। ହଠାତ୍ ନା ସକାଳେ ଦିନ ବେଳେ ଯାଇଛୁ, ରାତି ବେଳେ ଫେରିଲା ବେଳକୁ ହଠାତ୍ ନା ମାନେ ଛାତଟା ଗଳେଇ ପକେଇଛନ୍ତି। ଆଜି ତାକୁ ବନ୍ଦ ବାନ୍ଦ କଲା ପରେ ସେ ରାତିରେ ଆସି ତା ଟର୍ଚ୍ଚ ମାରି ଦେଖିଲା, ଯେଉଁ ନୂଆ ଛାତ ପଡ଼ିଲା ସେ ଫାଟି ପୁରା କେନା କେନା ହେଇଛି। ତାକୁ କହିଲେ ମୋତେ କହୁଛନ୍ତି DPC ଢଳେଇ ଗୋଟେ ପକେଇଦେବା, NHAI କାମ କରିବ, ସେଠି ହ୍ୟୁଜ୍ ଆମାଉଣ୍ଟର ପୁଲ ତିଆରି ହେଇଛି। ସେ କହୁଥିଲେ ମୁଁ DPC ପକେଇ ତାକୁ ସମାଧାନ କରିବି। ମୁଁ ତାକୁ ଅଟକେଇ ରଖିଲା ପରେ ଆଜି ସକାଳୁ ସମସ୍ତେ ଦେଖିଲେ।
ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।